ନମସ୍କାର, ଜୟ ଜଗନ୍ନାଥ। Welcome to my blogging channel Beherababu blog. ଆଉ ମୁଁ ଅଜିତ। ଆଉ ଆଜି ହେଉଛି କି ବାର? ଆଜି ହେଉଛି ଶୁକ୍ରବାର। ତ କାଲି ବ୍ଲଗ୍ କରିପାରିଲିନି, କାରଣ ପ୍ରବଳ ଥଣ୍ଡା, ନାକ କିଛି ଫିଟୁନି। ସକାଳୁ ଯେଉଁ କଲେଜ 6ଟାରୁ ଯାଇକି ପ୍ରବଳ ଥଣ୍ଡା, କଲେଜରେ ବି କିଛି ଭିଡ଼ିଓ ବନେଇ ପାରିଲିନି, ମୁଣ୍ଡ ଫୁଣ୍ଡ ଜୋର ବିନ୍ଧିଲା। ତ ମୁଁ କାଲି ଆଉ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିଲିନି। ତ ଆଜି ଟିକେ ଭଲ ଅଛି, ତ ଯଦି ହେବ ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, ତ ଦେଖୁଥାନ୍ତୁ। ଆଉ ଟାଇମ୍ ହେଲାଣି ଆସି 10ଟା ହେଲାଣି। ମୁଁ ଯାଏ କେଉଁଠି କ'ଣ ଖାଇ ଦେଇକି ଆସେ, ଖାଇକି ଆସି ଆପଣ ଆସି ମୁଁ ଖାଇ ପିଇ ରୁମ୍ରେ ପହଞ୍ଚି ଯାଇଛି। କ'ଣ କହିବି, ଦେହଟା ପୁରା ଖରାପ, ଥଣ୍ଡା ଜୋର। ତ ମୁଁ ଯାଏ କ'ଣ ଟିକେ ଜିନିଷପତ୍ର ବି ନେଇ ଆସିଛି ଲଞ୍ଚ ପାଇଁ, ତ ଯାଏ କାଟି କୁଟି ରେଡ଼ି କରିଦେ। ତ ବୁଟୁ ତାର ରୋଷେଇ କରିବ, ମୁଁ ଚାଲିଲି ଟିକେ ପରିବା କାଟିଦେଇ ଆପଣମାନଙ୍କ ସହ ପୁଣି କଥା ହେଉଛି। ଆଉ ଗାଧେଇ ପାଧେଇ ସାରିଛି, ରୋଷେଇ ସରିନି, ରୋଷେଇ ସରୁ ଖାଇବା। ତ କ'ଣ କହିବି, ପ୍ରବଳ ଥଣ୍ଡା ଜ୍ୱର କାଲିଠୁ, ତ କ'ଣ ଆଉ କହିବି, ରୋଷେଇ ସରୁ ଖାଇବା ଆଉ କ'ଣ। ଆଉ ଯାଉଛି ଟିକେ ମୁଁ ରେଷ୍ଟ ନେଇ ଉଠିକି ଖାଇବି, ଖାଇସାରି ଆପଣ ରେଡ଼ି ହେଇଯାଇଛି, ଯିବା ଖାଇଦେବା। ତ ଦେଖାଉଛି କ'ଣ ଆଜି ଖାଇବା। ଛାଡ଼, ବୁଟୁ ଭାଇ ଯାହା ତାଙ୍କର କରିଛନ୍ତି ଖାଇବା କଥା। ଆଉ ପିଠା ତା ସହିତ ଆମର ଚିକେନ୍। ଆଉ ଏ ଶୁକ୍ରବାର ଆଉ କ'ଣ କରିବା, ତ ଖାଇଦିଏ, ଖାଇସାରି ଆପଣମାନଙ୍କ ସହ ପୁଣି। ଖାଇ ପିଇ ଶୋଇପଡ଼ିଛି। ଟାଇମ୍ ଆସିଗଲାଣି 6ଟା 20। ଥଣ୍ଡା ବି ଜୋର ହେଇଛି। ଟିକେ ଯିବା ପାଖରୁ ଟିକେ ଚା ପିଇ ଦେଇ ଆସିବା। ଆଉ ଏବେ ଆମେ ଯିବୁ ଚା ପିଇବାକୁ, ତ ଯାଏ ସେଠି ପହଞ୍ଚି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଚା ଷ୍ଟଲ୍ରେ ପହଞ୍ଚି ଯାଇଛୁ, ତ ଯିବା ଭିତରେ ଚା ଟିକେ ପିଇଦେବା। ଆଉ ଆସୁଛୁ ଏଇଠି ଚା ପିଇବାକୁ ଆଜି, ଦେଖିବା ଏଠି କ'ଣ ଲାଗୁଛି, ଟେଷ୍ଟ କ'ଣ ଅଛି ଦେଖିବା। ଆଉ ତ ଚା ଆଣିବା, ଚା ଆଣି ପିଇବା, ପିଇ ତ ଆମର ଚା ଆସିଯାଇଛି, ତ ଏବେ ଆମେ ପିଇବା, ଦେଖିବା ଚାଟା କେମିତି ଲାଗୁଛି। ଆଉ ଚା ଆସିଯାଇଛି, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଆଉ
ଚା ଢାଳି ହେଇଗଲା।
ବଢ଼ିଆ ଟେଷ୍ଟ ଅଛି, ମସ୍ତ ଟେଷ୍ଟ। ଆଉ ଟିକେ ପିଇଦେ।
ଶୁଭୁଥିବ ନା?
ଥଣ୍ଡାଟା ଧରିଥିଲା, ତଣ୍ଟିଟା ଦରଜ ଥିଲା, ତ ଅଦା ବି ପଡ଼ିଛି ନାଇଁ, ମସ୍ତ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ତ ମସ୍ତ ଅଛି ଟେଷ୍ଟ, ତ ଆମେ ପିଇ ଦେଇ ଯାଉ। ତ ଦେଖିବା ଭାଇଙ୍କର କ'ଣ ରହୁଛି ଚା ପ୍ରତି ତାଙ୍କର ଇଏଟା, ପଚାରିବା ତାଙ୍କୁ। ଆଉ କ'ଣ କହିବେ, ଚା ଟେଷ୍ଟ ଭଲ ଅଛି?
ମସ୍ତ ଲାଗୁଛି।
ଆଉ
କ୍ଷୀର ପିଇଲା ବେଳେ, ଅମୁଲ କ୍ଷୀର ପିଇଲା ଭଳିଆ ଲାଗୁଛି।
ହେଲା ଆଉ ରେଡ଼ି। ଆଉ ତାହେଲେ ତ ରେଡ଼ି, ତ ଆମେ ଯାଉ ରୁମ୍କୁ ଯାଉ, ଚା ଟିକେ ପିଇ ଦେଇ। ଏବେ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ତ ଏବେ ମୁଁ ଟିକେ ଯିବି ସେଠି ଟିକେ ନୋଟ୍ଟେ ଲେଖିଦେବା ନା କ'ଣ କହୁଛୁ? ହଁ ବାସ୍, ଏବେ ମୁଁ ଯିବି ନୋଟ୍ ଟିକେ କିଛି ଲେଖିଦିଏ, ଲେଖିସାରି ତାପରେ ଖାଇବା ତ ନେଇ ଆସିଛୁ, ତାପରେ ଲେଖିସାରି ଖାଇବା। ଆଉ ତ ମୋର ନୋଟ୍ ଲେଖା କିଛି ହେଇଗଲା। ତ ଟାଇମ୍ ଆସିଗଲାଣି କେତେ ଦେଖିବା ଟାଇମ୍ 8ଟା 10, 8ଟା 10 ହେଲାଣି। ତ ଯିବା ଖାଇଦେବା, ଆଉ କ'ଣ କହୁଛ? ଯାଏ ଖାଇଦିଏ। ଆଉ ଖାଇବା କ'ଣ ବି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ରୁଟି ତା ସହ ଡାଲମା। ଆଉ ରାତିରେ ୟାକୁ ଟିକେ ଲାଇଟ୍ ଖାଇବା ଟିକେ ନିହାତି ଦରକାର। ତ ମୁଁ ଖାଇଦିଏ, ଖାଇସାରି ଆପଣମାନଙ୍କ ସହ। ମୁଁ ଖାଇ ପିଇ ଶୋଇଥିଲି, ତ ଏବେ ଆସିଛୁ ଟିକେ ନାଇଟ୍ ଆଉଟ୍ରେ ଟିକେ ବାହାରକୁ ଟିକେ, କ'ଣ ରୁମ୍ରେ ଆଉ ଭଲ ଲାଗୁନି, ଟିକେ ଭଲ ଲାଗିଲାନି, ତ ଆମେ ଆସିଛୁ ଟିକେ ନାଇଟ୍ ଆଉଟ୍ରେ ବାହାରକୁ। ତ ଯିବା, ତମକୁ ବୁଲେଇ ଦେଖାଉଛି କୁଆଡ଼େ କୁଆଡ଼େ ବୁଲୁଛୁ। ଆଉ ତ ଦେଖୁଥାନ୍ତୁ ଆପଣ, ଏବେ ଆମେ ବାହାରିଛୁ ନାଇଟ୍ ଆଉଟ୍ରେ। କ'ଣ ରୁମ୍ରେ ବସି ବସି ଟିକେ ବୋର୍ ହେଇଗଲୁ, ତ ରାତିରେ ଆଜି ବାହାରିଛୁ ଟିକେ ବୁଲାବୁଲି ଟିକେ କରିବୁ। ଆଉ ତ ଦେଖାଉଛି କୁଆଡ଼େ ଯାଉଛୁ। ଆଉ
ସୋଲାର ଏଇଟା ଫ୍ୟାକ୍ଟ୍ରି ଯୋଗୁ ଗୀତ ବାଜିବ। ସ୍ମୁଥଲି ଯିବ, ସାଉଣ୍ଡ ବେଶୀ ଘଁ ଘାଁ ନାହିଁ, ଗୀତ ବାଜିଲେ ଆରାମରେ ଶୁଣି ଶୁଣି ଯିବ ଆଉ ନା କ'ଣ?
ପୁରା କିଛି ଅଲଗା ପ୍ରକାର ରାତିରେ ବୁଲିବାଟା ମଜା ପୁରା ଅଲଗା ପ୍ରକାର। କ'ଣ କହିବି, ତ ମଜା ଆସିଗଲା ପୁରା। ଦେଖନ୍ତୁ।
ଅଲଗା ପ୍ରକାର। ବଢ଼ିଆ ଲାଗୁଛି ନା ବିଲ୍ଡିଂଟା? ଆମେ ବାହାରିଲିଆ ଏଠୁ, ରୁମ୍କୁ ଯିବା ଆଉ। ଆମର ବୁଲାବୁଲି ସରିଗଲା ଆଉ ଟାଇମ୍ ଆସିଗଲାଣି 1:30। କ'ଣ କହିବି, ଥଣ୍ଡା ତ ଧରିଛି, ଆପଣ ଜାଣିଥିବେ, ଆପଣ ବି କହୁଥିବେ ଥଣ୍ଡାରେ ବୁଲୁଛି। ତ ମୁଁ ଜାଣିଥିବେ ଟିକେ ବୁଲାବୁଲି ପାଗଳ। ତ ରାତି 1 କ'ଣ 3ଟା ଡାକିଲେ ବି ମୁଁ ବୁଲିବାକୁ ପଳେଇବି। ତ ରୁମ୍ରେ ଆସି ପହଞ୍ଚି ଯାଇଛି। ତ ମୁଁ ଯାଏ ଶୋଇବି ଆଉ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, good night, love you all, tata.